ଓମ୍ ଶାନ୍ତି। ବିଜ୍ଞାନର ଉନ୍ନତି ପଥରେ ଆମେ ଏବଂ ଆମ ଦେଶ ସମସ୍ତେ ଆଗେଇ ଚାଲିଛେ। କେବଳ ବିଜ୍ଞାନର ଉନ୍ନତି ଯେ ଆମ ସମସ୍ତଙ୍କର ଉନ୍ନତି, ଏହା ସ୍ଥିର କରିନେବା ଉଚିତ ମନେ ହୁଏ ନାହିଁ। ଟିକେ ଚିନ୍ତା କରନ୍ତୁ। ମଧୁସୂଦନଙ୍କ କବିତା ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ ନିସ୍ତବ୍ଧେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। କାହିଁ ଭାଇମାନେ ଭଉଣୀମାନେ, ଆମେ ଜନ୍ମ ହେଇଛେ, ଜନ୍ମ ଯେପରି ସତ୍ୟ, ମୃତ୍ୟୁ ମଧ୍ୟ ଅନିବାର୍ଯ୍ୟ। ଶଙ୍କରାଚାର୍ଯ୍ୟ କହିଲେ ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନ। ପ୍ରତ୍ୟେକ ଆମେ ସମସ୍ତେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଦେଇ ଯାଉଛେ। କିଏ ରୋଗରେ ପୀଡ଼ିତ, କିଏ ମନରେ ଅବସାଦ ଭରି ନେଇ ରହିଛି। ଏ ଆତ୍ମା ହୃଦରୋଗରେ ପୀଡ଼ିତ। 2000 ମସିହାରେ ଯେତେବେଳେ ମୁଁ ଅମରନାଥ ଯାଇଥିଲି, ସେତେବେଳେ ମୋର କିଛି ପ୍ରୋବ୍ଲେମ୍ ନଥିଲା, ଆରାମସେ ଯାଇ ବୁଲି ଚାଲି ଆସିଲି। ତାପରେ ପରେ ଥଣ୍ଡା, ଲଗାତାର କାଶ, ଛାତିରେ ଯନ୍ତ୍ରଣା ଅନୁଭୂତ ହୁଏ। ବନ୍ଧୁ ଡାକ୍ତରଙ୍କ ପାଖକୁ ଯାଏ, ସେ ECG test କରନ୍ତି ଏବଂ ଟିକେ ଟ୍ରେଡ଼ମିଲ୍ ଟେଷ୍ଟ ପାଇଁ ସେ ମୋତେ ପରାମର୍ଶ ଦିଅନ୍ତି। ଟ୍ରେଡ଼ମିଲ୍ ଟେଷ୍ଟ ପରେ ଜଣାପଡ଼େ ଯେ ମୋର କରୋନାରୀ ଆର୍ଟେରୀରେ ବ୍ଲକେଜ୍ ଅଛି, 4ଟି ବ୍ଲକେଜ୍। ଏବଂ ତାପରେ ବ୍ଲକେଜ୍ ଜାଣିବା ପାଇଁ ମୋତେ ଆଞ୍ଜିଓଗ୍ରାମ କରିବାକୁ ପଡ଼ିଲା। ଆଞ୍ଜିଓଗ୍ରାମ କରିସାରିଲା ପରେ କନଫର୍ମ ହେଲି ଯେ ମୋର ହାର୍ଟର ଯେଉଁ ବ୍ଲକେଜ୍ ରହିଛି ସେଥିପାଇଁ କିଛି ଚିକିତ୍ସା ଆବଶ୍ୟକ। ଏ ଯେଉଁ ହାର୍ଟର ବ୍ଲକେଜ୍ ସୃଷ୍ଟି ହୁଏ, ହାର୍ଟକୁ ସପ୍ଲାଏ କରୁଥିବା ରକ୍ତ ଯୋଗାଉଥିବା ତିନୋଟି ଧମନୀରେ ବ୍ଲକ୍ ସୃଷ୍ଟି ହୁଏ, LCA, RCA, LCX। ମୁଖ୍ୟ ଆର୍ଟେରୀ LCAରେ ମୋର କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ତାର ଶାଖା LAD, LCXରେ ମୋର ବ୍ଲକ୍ ଥିଲା। ଯେଉଁ ଜାଗାରେ ବ୍ଲକ୍ ଥିଲା ସେଥିରେ ଆଞ୍ଜିଓପ୍ଲାଷ୍ଟି ହେଇପାରିବ ନାହିଁ ବୋଲି ଚିକିତ୍ସକ ଜଣାଇଦେବା ସଙ୍ଗେ ସଙ୍ଗେ ଏ ଯେଉଁ ବ୍ଲକ୍ର ରିମୁଭାଲ୍ ପାଇଁ ଅନ୍ୟ ଯେଉଁ ପନ୍ଥା ଡାକ୍ତରୀ ଶାସ୍ତ୍ରରେ ବାଇପାସ୍ ସର୍ଜରୀ କରାଯାଇପାରେ, କିନ୍ତୁ ମୋର ଧମନୀର ଯେଉଁ ପ୍ରକାର ଅବସ୍ଥା ଥିଲା, ଧମନୀର ଜାଲକ ଯେଉଁ ପ୍ରକାର ଅବସ୍ଥା ଥିଲା, ସେଥିରେ ବାଇପାସ୍ କଲେ ମଧ୍ୟ ସଫଳ ହୋଇନପାରେ ବୋଲି ଡାକ୍ତର ମତ ଦିଅନ୍ତି। ତେଣୁ ଜଗନ୍ନାଥ ହିଁ ସର୍ବସ୍ୱ। ତାଙ୍କ ପାଖରେ ଯାଇ ପହଞ୍ଚେ। ସବୁଦିନ ଭଳିଆ ତାଙ୍କୁ ଯାଇକିରି ମୋର ମନର କଥା ଜଣାଏ। ସାମାନ୍ୟ ଜ୍ଞାନ ଥାଏ, ଜନ୍ମ ହେଲେ ତ ମରିବି ନିଶ୍ଚୟ, ସେଥିରେ ଚିନ୍ତା ନାହିଁ, ମରିବାକୁ ଦୁଃଖ ନାହିଁ। ଯାହା ଭୋଗ କରିବାକୁ ଅଛି ଭୋଗ ହେଇଯାଉ ପ୍ରଭୁ। ଚାରି ବେଦରୁ ଯେଉଁ ଗୋଟିଏ ବେଦ ରହିଲା ଚିକିତ୍ସା, ଅଥର୍ବ ବେଦ, ଏ ଚିକିତ୍ସାର ବିଧାନ ତୁମେ କରିଛ, ତାହେଲେ ମୋର ଚିକିତ୍ସାର ସୁବନ୍ଦୋବସ୍ତ କରିବାକୁ ପଡ଼ିବ। ଏଇ ଯେଉଁ ଦୃଢ଼ୋକ୍ତି, ଯଦି ତୁମେ ଏହାର ବନ୍ଦୋବସ୍ତ ନ କର ତାହେଲେ ପାପ ତୁମକୁ ଲାଗିବ ଯଦି କିଛି ହେବ। କାହିଁ ମୁଁ ଷ୍ଟେଟ୍ ବ୍ୟାଙ୍କରେ ସେତେବେଳେ ଚାକିରି କରୁଥାଏ, ଚିକିତ୍ସା ପାଇଁ ସମସ୍ତ ସୁବିଧା ଥାଏ। ଯଦି ଉପଯୁକ୍ତ ଚିକିତ୍ସା ନହେଲା ତାହେଲେ ଲୋକେ କ'ଣ କହିବେ? ଜାଣୁ ଜାଣୁ ଲୋକଟା ମରିଗଲା, ନିଜକୁ ଆତ୍ମହତ୍ୟା କଲା ବୋଲି ଲୋକ କହିବେ। ମୁଁ ଏଇଟା ବରଦାସ୍ତ କରିପାରିବିନି ପ୍ରଭୁ, ତୁମେ ଏହାର କିଛି ବନ୍ଦୋବସ୍ତ କର। ଏହା କହି ଚାଲି ଆସିଲି। ତା ପରଦିନ ହଠାତ୍ ମନରେ ଆସିଲା ଯେ ଆରେ ଆମର ତ ବ୍ୟାଙ୍କର ଡିସ୍ପେନ୍ସରୀ ଅଛି, ସେଠାକୁ ଡକ୍ଟର ଡି.ବି. ଟମ୍ପେ, ଯିଏକି ଆମର SCB medical କଲେଜର ପ୍ରଫେସର ଥିଲେ, ସେ ଆସୁଛନ୍ତି ରୋଗୀ ଦେଖିବାକୁ। ମୁଁ ଯାଏ, ତାଙ୍କୁ ଟିକେ ମୋ କଥା ପଚାରେ। ମୁଁ ଯେତେବେଳେ ତା ପରଦିନ ତାଙ୍କ ପାଖରେ ପହଞ୍ଚେ, ସେ ମୋ କେସ୍ ଷ୍ଟଡି କରି ସେ ପରାମର୍ଶ ଦିଅନ୍ତି ଏ ଈଶ୍ୱର ବିଶ୍ୱବିଦ୍ୟାଳୟର ମାଉଣ୍ଟ ଆବୁ ବିଷୟରେ, ଯେଉଁଠିକି ଗୋଟେ ରିସର୍ଚ୍ଚ କାମ ଚାଲିଥାଏ କାର୍ଡ଼ ରିଗ୍ରେସନ୍ର। ତାପରେ ମୁଁ ଆସେ ଆମ ପୁରୀର ଈଶ୍ୱର ବିଶ୍ୱବିଦ୍ୟାଳୟ ମୁକ୍ତିଧାମରେ ପହଞ୍ଚେ। ପ୍ରଥମେ ସାକ୍ଷାତ କରେ ସତ୍ୟାନନ୍ଦ ଭାଇକି। ଯେତେବେଳେ ମୋ ମନର କଥା କହେ, ସେ ଅବସ୍ଥାରେ ସତ୍ୟାନନ୍ଦ ଭାଇଙ୍କ ମାନସିକ ଅବସ୍ଥା ଏତେ ଖୁସି ସେ ହୁଅନ୍ତି, ମୁଁ ଏଠି ଆସି ପହଞ୍ଚି, ସେଇଟା ମୁଁ ବର୍ତ୍ତମାନ ଭାବରେ ପ୍ରକାଶ କରିପାରୁନି। ମୋତେ ସେ ଆନନ୍ଦରେ ନିଅନ୍ତି ବଡ଼ ଭଉଣୀଙ୍କ ପାଖକୁ, ଆମେ ଆଲୋଚନା କରୁ ଏବଂ ଏ ପୁରୀ ସେଣ୍ଟରର ସହଯୋଗରେ ମୁଁ ମାଉଣ୍ଟ ଆବୁ ଯିବାର ସୁଯୋଗ ପାଏ। କାର୍ଡ଼ ରିଗ୍ରେସନ୍ ପ୍ରୋଗ୍ରାମରେ ଯୋଗ ଦିଏ। 2002 ମସିହା ମେ ମାସ 22 ତାରିଖରେ 7 ଦିନର ପ୍ରୋଗ୍ରାମ ଶିବିର ଯାଇକିରି ଶିବିର ଆଟେଣ୍ଡ କରେ। ସେ ପ୍ରୋଗ୍ରାମରେ ଏକୁଟିଆ ଯିବାକୁ ହୁଏନି ରୋଗୀକି, ରୋଗୀର ଆଟେଣ୍ଡାଣ୍ଟ ହିସାବରେ ଦମ୍ପତିଙ୍କୁ ଡକାଯାଏ, ପୁରୁଷ କ୍ଷେତ୍ରରେ ସ୍ତ୍ରୀ ଏବଂ ସ୍ତ୍ରୀ କ୍ଷେତ୍ରରେ ତାର ସ୍ୱାମୀ। ଏବଂ ଯଦି ସେଥିରୁ କିଛି ଏପଟ ସେପଟ ହୁଏ ତାହେଲେ ଅନ୍ୟ ଆଟେଣ୍ଡାଣ୍ଟ ସାଙ୍ଗରେ ଯାଇପାରନ୍ତି। ତେଣୁ ଆମେ ସସ୍ତ୍ରୀକ ଯାଇ ପ୍ରୋଗ୍ରାମରେ ଜଏନ୍ କଲୁ। ଜଏନ୍ କରିସାରିବାର ପରେ ସେଠାରେ ଯେଉଁ 7 ଦିନ ରହଣି ତାର ଭାଷା ନାହିଁ। ଯେଉଁ ପ୍ରଥମରୁ ମୁଁ କହିଲି ହିଲ୍ ଦାଏ, ଏ ହିଲ୍ ଦାଏର ଶିକ୍ଷା ସେଇଠି ପ୍ରଥମେ ଦିଆଯାଏ। ନିଜେ ନିଜକୁ ଆରୋଗ୍ୟ କରିବାକୁ ଚେଷ୍ଟା କର, ଅନ୍ୟମାନେ ସାହାଯ୍ୟ କରିପାରନ୍ତି, କିନ୍ତୁ ନିଜେ ନିଜକୁ ଚେଷ୍ଟା ସାହାଯ୍ୟ ନ କଲେ ରୋଗୀ ସୁସ୍ଥ ହୋଇପାରିବନି। ଆଜିର ଯେଉଁ ହାର୍ଟ ବିମାରୀ ଯେଉଁ ପ୍ରକାର ଭାବରେ ମାଡ଼ି ଚାଲିଛି, ତା ସାଙ୍ଗରେ ଡାଇବେଟିସ୍, ହାଇପର ଟେନସନ୍ ବା ବ୍ଲଡ଼ ପ୍ରେସର, ଏସବୁ ରୋଗ ହେଲା ସାଇକୋସୋମାଟିକ୍ ଡିଜିଜ୍ ବା ମନସ୍ତତ୍ଵର ପ୍ରଭାବରେ ଏ ରୋଗର ସୃଷ୍ଟି ହୁଏ। ଶାନ୍ତିବନରେ କାର୍ଡ଼ ରିଗ୍ରେସନ୍ ପ୍ରୋଗ୍ରାମରେ ଜଏନ୍ କରିସାରିଲା ପରେ 7 ଦିନ ସେଠାରେ କାର୍ଯ୍ୟକ୍ରମ ରହିଥିଲା। ସେଠାରେ ତିନୋଟି ଜିନିଷ ଉପରେ ମୁଖ୍ୟ ଜୋର ଦିଆଯାଇଥିଲା, ଯାହାକି ବି ନ୍ୟାଚୁରାଲ, ଟେକ୍ ନ୍ୟାଚୁରାଲ ଏବଂ remain in the lap of nature. Nature ଭିତରେ ବା ପ୍ରକୃତି ଭିତରେ ଆମେ ସବୁବେଳେ ରହିଛେ।
ନେଚରକୁ ସାଥୀ କରି ଯଦି ଆମେ ଜୀବନରେ ଚାଲିବା, ତାହେଲେ ଆମେ ସୁସ୍ଥ ରହିପାରିବା। ଏ ହେଲା ଲାଇଫଷ୍ଟାଇଲ୍ ଚେଞ୍ଜ ପ୍ରୋଗ୍ରାମର ଆଭିମୁଖ୍ୟ। ଏବଂ ଚାରୋଟି ଉପାଦେୟ ଉପରେ ଲାଇଫଷ୍ଟାଇଲ୍ ପ୍ରୋଗ୍ରାମ ଚେଞ୍ଜ ପ୍ରୋଗ୍ରାମ ଆଧାରିତ, ଯାହା ହେଲା ପ୍ରଥମେ ଶାକାହାରୀ ଶୁଦ୍ଧ ଭୋଜନ, ଯେଉଁ ଭୋଜନରେ ଚର୍ବି ଜାତୀୟ ଖାଦ୍ୟ ନଥିବ, ଲୋ ଫ୍ୟାଟି ଫୁଡ଼୍ ଏବଂ ଅଧିକ ତନ୍ତୁଯୁକ୍ତ ଖାଦ୍ୟ ଥିବ। ଦ୍ୱିତୀୟରେ ହେଲା ଏରୋବିକ୍ ଏକ୍ସରସାଇଜ୍। ସୂର୍ଯ୍ୟ ଥିବା ସମୟରେ, ସକାଳେ ସୂର୍ଯ୍ୟ ଉଦୟ ହେବା ସମୟରେ 45 ମିନିଟ୍ର ଚାଲିବା ଏବଂ ସୂର୍ଯ୍ୟ ଅସ୍ତ ପୂର୍ବରୁ 30 ମିନିଟ୍ର ଧୀର ପଦଚାଳନା। ଏ ହେଲା ଏକ୍ସରସାଇଜ୍, ଯାହାକି ଦରକାର ଶରୀର ପାଇଁକି, ଶରୀର ମଧ୍ୟରୁ ବାହ୍ୟ ବସ୍ତୁର ଅଦରକାରୀ ବସ୍ତୁର ତ୍ୟାଗ ପାଇଁକି ଏବଂ ଆବଶ୍ୟକ ବସ୍ତୁ ଯାହାକି ଅକ୍ସିଜେନ୍। ସୂର୍ଯ୍ୟ ଥିବା ସମୟରେ ହିଁ ବାୟୁମଣ୍ଡଳରେ ଯଥେଷ୍ଟ ପରିମାଣରେ ଅକ୍ସିଜେନ୍ ଥାଏ। ଅକ୍ସିଜେନ୍ ହେଲା ଆମର ବା ଅମ୍ଳଜାନ ହେଲା ଆମର ଜୀବନ। ତୃତୀୟ ରହିଲା ଔଷଧ, ଯେଉଁ ହାର୍ଟ ବେମାରୀ ପାଇଁକି ସେଠି ସମସ୍ତେ ଯାଇଥାନ୍ତି, ତା'ର ହାର୍ଟ ବେମାରୀର ନିରାକରଣ ପାଇଁ ଯେଉଁ ଔଷଧ ଦରକାର ତାର ନିୟମିତ ବ୍ୟବହାର। ଚତୁର୍ଥ ପାଦ ହେଲା ମେଡ଼ିଟେସନ୍, ଯେଉଁ ପାଦ କି ଶେଷ ହେଲେ ମଧ୍ୟ ବି ସବୁଠାରୁ ପ୍ରଧାନ ଆବଶ୍ୟକ। ଏବଂ ସେଠି ଆମର ମାଉଣ୍ଟ ଆବୁ ସେ ପ୍ରୋଗ୍ରାମରେ ରାଜଯୋଗ ହିଁ ମୁଖ୍ୟ ଆଲୋଚ୍ୟ ଏବଂ ରାଜଯୋଗ କିପରି କରିପାରିବା ଶିକ୍ଷା ଦିଆଯାଏ। ସେଇ ରାଜଯୋଗର ପ୍ରୟୋଗରେ କିପରି ବ୍ଲକ୍ ଥିବା ଆର୍ଟେରୀ ବା ଯେଉଁ ଆର୍ଟେରୀ ଯେଉଁ ବ୍ଲକ୍ ଥାଏ ସେଟାକୁ ଖୋଲାଯାଏ, ସେଇ ଶିକ୍ଷା ଦିଆଯାଏ। ଏଠି ହସ୍ପିଟାଲରେ ଅପରେସନ୍ ଥିଏଟରରେ ଅପରେସନ୍ କରାଯାଏ, କିନ୍ତୁ ଶାନ୍ତିବନର ସେ ଶିବିରରେ ପରମାତ୍ମା ଯେ ସର୍ଜନ ତାଙ୍କୁ ଆଣି ଆମର ହାର୍ଟର ସେଠି ଅପରେସନ୍ କରାଯାଏ, ମାନେ ଯେଉଁଟାକି ଆପଣମାନେ କେବେ ଶୁଣିନଥିବେ କି କଳ୍ପନା ମଧ୍ୟ କରିପାରିବେନି ସେ ଯେଉଁ ପରିସ୍ଥିତି। ଏଇଟା ଅବିଶ୍ୱାସ ହେଲେ ମଧ୍ୟ ସତ୍ୟ। ଯେଉଁ ରୋଗୀମାନେ ଯାଇଥାନ୍ତି ସମସ୍ତେ ଅଳ୍ପ ବହୁତ ଅନୁଭବ କରନ୍ତି ଯେ ତାଙ୍କର ଅପରେସନ୍ ହେଉଛି, ତାପରେ 7 ଦିନ ପରେ ଫେରିଆସି ଘରେ ସେଠି ଯେଉଁ ପ୍ରକାର ଶିକ୍ଷା ଦିଆଯାଇଥାଏ ସେ ଶିକ୍ଷା ଅନୁସାରେ ଆମକୁ ଦିନଚର୍ଯ୍ୟା କରିବାକୁ ନିର୍ଦ୍ଦେଶ ଦିଆଯାଏ। ସେଠୁ ଫେରିଲା ପରେ ମୋତେ 3 ମାସ ଛୁଟି ନେଇ ନିରନ୍ତର ରାଜଯୋଗର ଅଭ୍ୟାସ ଏବଂ ଦିନଚର୍ଯ୍ୟା ପରିବର୍ତ୍ତନ କରି ଚଳିବା ପାଇଁ କୁହାଯାଇଥିଲା। କିନ୍ତୁ ଏ ଅଧମ ଚାକିରିରେ ଥିବାରୁ ଛୁଟି ମିଳିଲାନି। 3 ମାସ ଛୁଟି ନେଇ ନପାରି ପୂର୍ଣ୍ଣ କୃତକାର୍ଯ୍ୟ ହୋଇପାରିନଥିଲା। ତାପରେ ଯେତେବେଳେ ମୁଁ ରିଭାଇଜ୍ ଆଞ୍ଜିଓଗ୍ରାମ କରାଗଲା, ମୋର ହାର୍ଟରେ ଯେଉଁ ବ୍ଲକ୍ ଥିଲା, ବ୍ଲକ୍ର ପ୍ରାୟ 12% କମ୍ ଜଣାପଡ଼ିଲା, କିନ୍ତୁ ହାର୍ଟର ଇଜେକ୍ସନ୍ ପାୱାର ଯେଉଁଟାକି LVEF, ସେଇଟା ମୋର 60% ଥିଲା, କିନ୍ତୁ 10% ମୋର ସେଇଟା ବଢ଼ିଯାଇଥିଲା। ବର୍ତ୍ତମାନ ମୁଁ ଦିନକୁ 5-6 କିଲୋମିଟର ଚାଲିପାରୁଛି, 8-10 କିଲୋମିଟର ସାଇକେଲିଂ କରିପାରୁଛି। ଚିନ୍ତା କରନ୍ତୁ, ସାଇନ୍ସ ଯେଉଁଠି ଫେଲ୍ ମାରିଲା, ଯେଉଁଠି କିଛି କରିହେବନି ବୋଲି ସେମାନେ ହାତ ଟେକିଦେଲେ, କଲେ ସଫଳ ହେବ ନାହିଁ ବୋଲି କହିଲେ, ସେଠି ଭଗବାନ ମୋତେ ତାଙ୍କ କୋଳକୁ ନେଇ ସେଠି ତାଙ୍କରି ନିର୍ଦ୍ଦେଶିତ ପଥରେ ଅଗ୍ରସର ହୋଇ, ଆଧ୍ୟାତ୍ମିକ ଚିନ୍ତନରେ ରହି, ମାନସିକ ସ୍ଥିତି ବୃଦ୍ଧି ଘଟାଇ ଯଦି ମୁଁ ବର୍ତ୍ତମାନ ଏଇ ଅବସ୍ଥାରେ ପହଞ୍ଚିଛି, ମୋର ଆଉ କ'ଣ ଦରକାର? ତାପରେ ଆମେ ସେଠି ଯେତେ ହାର୍ଟ ପେସେଣ୍ଟ ଭଲ ହେଇଛୁ, ସେମାନେ ମିଶି ଆମେ ଗୋଟେ ଅର୍ଗାନାଇଜେସନ୍ ଗଢ଼ିଛୁ, ଯେଉଁଟାକି Healthy Heart Education and Research Foundation। ସର୍ବଭାରତୀୟ ସ୍ତରରେ ବିଗତ 2 ବର୍ଷରେ ଦୁଇଥର ଆମେ International Congress on Clinical and Preventive Cardiology, ଯାହାକି ୱାର୍ଲଡ଼ର ସବୁ ବିଶିଷ୍ଟ କାର୍ଡ଼ିଓଲୋଜିଷ୍ଟକୁ ଡାକି ଅନ୍ୟ ସବୁ ବିଭିନ୍ନ ସଂସ୍ଥାର ସହଯୋଗୀରେ ସେଠି କନଫରେନ୍ସ କରାଯାଇଛି। ହୃଦରୋଗ ବିଶେଷଜ୍ଞମାନେ ସେମାନେ ସମସ୍ୱରରେ ଏକା ପ୍ଲାଟଫର୍ମରେ କହିଲେ, "Bypass is time pass." କାହିଁକି ହାର୍ଟ ଯେଉଁ କାରଣରୁ ବ୍ଲକ୍ ହେଉଛି, ଯଦି ସେ ବ୍ଲକ୍ର କାରଣକୁ ନିବାରଣ ନ କରାଯିବ, ତାହେଲେ ବାଇପାସ୍ ଯେଉଁଠି ବ୍ଲକ୍ ତା ପୂର୍ବରୁ ଆଉ ଗୋଟେ ଆର୍ଟେରୀରେ ତାକୁ ଯୋଗ କରିଦେଇକିରି ସେଥିରେ ଲାଭ ବା କ'ଣ ଅଛି? ତେଣୁ ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯେଉଁ ପଥ ଅନୁସରଣ କରି ଆଜି ବର୍ତ୍ତମାନ ପୃଥିବୀକି ଦେଖେଇ ଦେଇଛୁ ଯେ ହାର୍ଟ ଆଟାକ୍ ପରେ ହାର୍ଟର ମସଲ୍ସ ରିପେୟାର, ଯେଉଁ ସେଲ୍ ଡ୍ୟାମେଜ୍ ହେଇଯାଏ, ସେ ସେଲ୍ ଆଉ ପୁଣି ସଂଶୋଧିତ ହେଇପାରେ ନାହିଁ ବା ପୁଣି ତାକୁ ପୁନର୍ଜୀବିତ କରାଯାଇପାରେ ନାହିଁ। କିନ୍ତୁ ଏଇ ଯେଉଁ ରିସର୍ଚ୍ଚରେ ସେଇଟା ପ୍ରତିପାଦିତ ହୋଇଛି ଯେ ହାର୍ଟର ସେଲ୍ ମଧ୍ୟ ପୁଣି ଆଉ ଥରେ ସଂଶୋଧିତ ହୋଇ ପୁଣି ଥରେ ତାକୁ ପୁନର୍ଜୀବନ ତାକୁ ଦିଆଯାଇପାରୁଛି। କାହିଁକି ହାର୍ଟର ଯେଉଁ LVEF ଯେଉଁଟା ଫଙ୍କସନ୍ ଯାହାକି 20-25%ରୁ କମ୍ ଥିଲେ କ'ଣ ହାର୍ଟ ଫଙ୍କସନ୍ କରିପାରିବ ନାହିଁ, ସେଠି ଜଏନ୍ କରି ହାର୍ଟ ପେସେଣ୍ଟମାନଙ୍କର 50-60% ବର୍ତ୍ତମାନ ହେଇଛି। ଯେଉଁମାନଙ୍କର 100% ବ୍ଲକ୍, 100% ବ୍ଲକ୍ ତିନିଟା ଯାକ ଆର୍ଟେରୀ ଥିଲା, ବର୍ତ୍ତମାନ ସେମାନେ ପୁରାପୁରି ମଧ୍ୟ ତାଙ୍କର ବ୍ଲକ୍ ଖୋଲିଯାଇଛି। ତେଣୁ ବର୍ତ୍ତମାନ ପୃଥିବୀର ସବୁ ହୃଦରୋଗ ବିଶାରଦମାନଙ୍କର ଚକ୍ଷୁ ଖୋଲିଛି। ବର୍ତ୍ତମାନ ସେମାନେ ବିଭିନ୍ନ ଦେଶରେ ଏ ପ୍ରୋଗ୍ରାମ ନେଇ କିପରି ଚାଲୁ କରିବେ, ସେଥିପାଇଁକି ବ୍ୟସ୍ତ ରହିଛନ୍ତି। ଯେଉଁମାନେ ହାର୍ଟ ପେସେଣ୍ଟ, ଯେଉଁମାନେ ଜାଣି ସାରିଲେଣି, ବାଇପାସ୍ ନେଇଛନ୍ତି, ବାଇପାସ୍ ବା ଆଞ୍ଜିଓପ୍ଲାଷ୍ଟି କରିଛନ୍ତି, ସେମାନେ ଯଦି ରାଜଯୋଗ ଶିକ୍ଷା କରି ଲୋ ଫ୍ୟାଟ୍ ହାଇ ଫାଇବର ଖାଦ୍ୟ ଏବଂ ଏରୋବିକ୍ ଏକ୍ସରସାଇଜ ସେମାନେ କରନ୍ତି, ତାହେଲେ ସେମାନଙ୍କୁ ପୁଣି ବାଇପାସ୍ ଏବଂ ଆଞ୍ଜିଓପ୍ଲାଷ୍ଟି, ଯାହାକି ପୁଣି 5-10 ବର୍ଷ ପରେ କରିବାକୁ ଦରକାର, ସେଥିରୁ ମଧ୍ୟ ସେମାନେ ରକ୍ଷା ପାଇପାରିବେ। ବନ୍ଧୁଗଣ, ଆସନ୍ତୁ, ବର୍ତ୍ତମାନ ସମୟ ଆମ ଆଗରେ ବହୁତ କମ୍। ଆମେ ନିଜେ ପରିବର୍ତ୍ତିତ ହେବା ଏବଂ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବାରେ ଆମେ ସାହାଯ୍ୟ କରିବା। ଯଦି ପ୍ରତ୍ୟେକ ନିଜ ଘରୁ ହିଁ ପରିବର୍ତ୍ତନ ଆରମ୍ଭ କରିପାରନ୍ତି, ତାହେଲେ ସ୍ୱପରିବର୍ତ୍ତନ, ଜଗତ ପରିବର୍ତ୍ତନର ଯେଉଁ ବାବା ଯେଉଁ ଆହ୍ୱାନ ଦେଇଛନ୍ତି, ତାହା ସାର୍ଥକ ହୋଇପାରିବ ଏବଂ ଆମେ ଅଚିରେ ଏ ଭାରତବର୍ଷକୁ ସ୍ୱର୍ଗରେ ପରିଣତ କରିପାରିବା। ଓମ୍ ଶାନ୍ତି।